ବିଧାନସଭା ମୌସୁମୀ ଅଧିବେଶନ ପାଇଁ ପ୍ରସ୍ତୁତି ଆରମ୍ଭ ହେଲା। ମନ୍ତ୍ରୀ ବିଧାୟକଙ୍କ ସହ ସବୁ କର୍ମଚାରୀଙ୍କ କୋଭିଡ ଟେଷ୍ଟ। 3 ଦିନ ଧରି ଚାଲିବ ଟେଷ୍ଟ ପ୍ରକ୍ରିୟା। ପ୍ରଥମ ଦିନରେ ହେବ 400 ଜଣଙ୍କର ନମୁନା ସଂଗ୍ରହ। ଭାରତରେ 59 ଲକ୍ଷ ଅତିକ୍ରମ କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 85,000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ। 1089 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା ଟପିଲା 93,000। କରୋନା କଣ୍ଟ୍ରୋଲ ଚିନ୍ତା, ଆଜିଠୁ 4 ଦିନ ଖୋଲିବନି ଭିସୁଟ୍। ସୋମବାର ମଙ୍ଗଳବାର ବନ୍ଦ ଘୋଷଣା କଲେ କର୍ତ୍ତୃପକ୍ଷ। ଶନି ରବି ସାଧାରଣ ଛୁଟି। ସେପଟେ ଝାରସୁଗୁଡ଼ା ସହର ସମେତ ବ୍ରଜରାଜନଗର ଓ ବେଲପାହାଡ଼ ସପ୍ତାହ ସଟ୍ଡାଉନ୍। କଟକରେ ଏବେ ବି ଚାଲିଛି ଅପମିଶ୍ରିତ ସସ୍ ପ୍ରସ୍ତୁତି। ଜଗତପୁର ଆଇବି ରୋଡ ନିକଟରେ ପୁଲିସ ରେଡ୍। ବିପୁଳ ପରିମାଣର ଅପମିଶ୍ରିତ ସସ୍ ଏବଂ ପ୍ରସ୍ତୁତି ସାମଗ୍ରୀ ଜବତ। ଜଣକୁ ଅଟକ ରଖି ପୋଲିସର ତନାଘନା। ଲମତାପୁଟରୁ 60 ଲକ୍ଷ ଟଙ୍କାର ଗଞ୍ଜେଇ ସହ ପିକଅପ୍ ଭ୍ୟାନ୍ ଜବତ। ଜୟପୁର ଚାଲାଣ ବେଳେ ଧରିଲା ପୋଲିସ। ବର୍ଷା ଓ ଅନ୍ଧାର ସୁଯୋଗ ନେଇ ମାଫିଆ ଛୁ। ଏପଟେ 140 ବସ୍ତା ଭାଙ୍ଗ ସହ 3 ଜଣଙ୍କୁ ଗିରଫ କଲା ରାୟଗଡ଼ା ବିଷମକଟକ ପୋଲିସ।